ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ଆଜିଠାରୁ ଆରମ୍ଭ ହେଉଛି ବିଶ୍ୱକପ୍ ହକିର ମହାମୁକାବିଲା। ବିଶ୍ୱକପ୍ର ପ୍ରଥମ ଦିବସରେ ଦୁଇଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମୁକାବିଲା ଅପରାହ୍ନ 5ଟାରେ ଖେଳାଯିବ। ଏଥିରେ ବେଲଜିୟମକୁ ଭେଟିବ କାନାଡା। ସେହିପରି ଦ୍ୱିତୀୟ ମୁକାବିଲା ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ଅପରାହ୍ନ 7ଟାରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ସେପଟେ ମଇଦାନରେ ଖୁବ୍ ଝାଳ ବୁହାଇ କସରତ କରିଛନ୍ତି ଜର୍ମାନୀ ଓ ଅଷ୍ଟ୍ରେଲିଆ। ଭୁବନେଶ୍ୱର ପରେ ଝୁମିବ କଟକ ସହର। ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତ ବାରବାଟୀ। ଏ.ଆର୍. ରେହମାନଙ୍କ ଦମଦାର ଶୋ ପାଇଁ ସବୁଠି ଜବରଦସ୍ତ କ୍ରେଜ୍ ଚାଲିଛି। ପୁରୁଷ ବିଶ୍ୱକପ୍ ହକି ପାଇଁ ଦ୍ୱିତୀୟ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି କଟକ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଏଥିପାଇଁ ବାରବାଟୀ ଷ୍ଟାଡିୟମରେ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଅପରାହ୍ନ 5ଟାରେ ଆରମ୍ଭ ହେବ ଏ.ଆର୍. ରେହମାନଙ୍କ ଶୋ। ପରେ ଦବଙ୍ଗ ଷ୍ଟାର ସଲମାନଙ୍କ ଜଲୱାରେ ଝୁମିବେ ଦର୍ଶକ। ତେବେ ଏହି ଶୋ ପାଇଁ ବାରବାଟୀ ଷ୍ଟାଡିୟମରେ ଆଜି ଅନୁଧ୍ୟାନ କରିଛନ୍ତି କ୍ରୀଡ଼ା ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା, ବାରବାଟୀ କଟକ ବିଧାୟକ ଦେବାଶିଷ ସାମନ୍ତରାୟ, ପୋଲିସ କମିଶନର ସତ୍ୟଜିତ ମହାନ୍ତି, ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ, କଟକ ଡିସିପି ଅଖିଳେଶ୍ୱର ସିଂ।
ରାଜଧାନୀରେ ଆମର ହକି ଲଞ୍ଚ କରାଯାଉଛି। କଟକରେ ହାରାହାରି 40,000 ଦର୍ଶକ ଦେଖିପାରିବେ, ଭୁବନେଶ୍ୱରରେ ମାତ୍ର 8,000 ଦେଖିପାରିବେ। ଏବଂ ଏ.ଆର୍. ରହମାନ ମଧ୍ୟ କଟକ ଷ୍ଟେଜରେ ଅଧିକ ତାଙ୍କର ପ୍ରୋଗ୍ରାମ ରହିବ। ସଲମାନ ଖାନ ମଧ୍ୟ ଆସିବେ।
ସେଥିରେ ପ୍ରାୟ 35,000 ଦର୍ଶକ ତାକୁ ଉପଭୋଗ କରିବାର ବ୍ୟବସ୍ଥା କରାଯାଇଛି। ତାମାନେ ମୁଁ କହିପାରିବି ଗୋଟେ ଛୋଟକାଟିଆ କ୍ରିକେଟ ମ୍ୟାଚ୍ ହେଉଛି। ତା ଛଡ଼ା ବାଲିଯାତ୍ରା ମଧ୍ୟ ଆଗ ପଡ଼ିଆରେ ହେଉଛି। ବାଲିଯାତ୍ରା ଷ୍ଟାଡିୟମ ତ ଗୋଟିଏ ହେଲା, ପାଖାପାଖି ସବୁ ଅଛି। ସେପଟେ ପ୍ରାୟ ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ ପ୍ରତ୍ୟେକ ଦିନ। ତେଣୁ ୟାକୁ ଆଖି ଆଗରେ ରଖି ଆମେ ଗୋଟେ ଆରେଞ୍ଜମେଣ୍ଟ କରିଛୁ, ଯେଉଁଥିରେ ଏଇ ଯୋଉ ଦର୍ଶକମାନେ ଯେଉଁମାନେ ଆସିବେ ବା ବାଲିଯାତ୍ରାକୁ ଯେଉଁମାନେ ଆସୁଛନ୍ତି, ସେ ଭିତରେ ଯେମିତି ଗୋଟେ ଆମେ ରଖୁଛୁ ଯେ ଯେମିତି ସେ କ୍ରାଉଡ ମୁଭମେଣ୍ଟ ତାଙ୍କର କନଫ୍ଲିକ୍ଟ ନ ହଉ, ଯାହାଫଳରେ ଅସୁବିଧା ଦେଖାଦେବ। ମୋଟାମୋଟି ଭାବରେ ବାଲିଯାତ୍ରାର ଯେଉଁ ଆୟୋଜନ ସେ ରହିବ, ସେ ପ୍ରାୟ 35 ପ୍ଲାଟୁନ୍ ଏବଂ 150 ଅଫିସରଙ୍କ ଆୟୋଜନ ଅଛି। ଏଇ ଯେଉଁ ସେଲିବ୍ରେସନ ହେଉଛି ଷ୍ଟାଡିୟମରେ, ତା ପାଇଁ ପ୍ରାୟ ଆମେ 55 ପ୍ଲାଟୁନ୍ ଏବଂ ପ୍ରାୟ 200ରୁ 250 ଅଫିସର ନିୟୋଜିତ ରହିବେ। ବିଭିନ୍ନ ଭିଆଇପି ହୁଅନ୍ତୁ, ସେଲିବ୍ରିଟି ହୁଅନ୍ତୁ, ତାଙ୍କର ସୁରକ୍ଷା ପାଇଁ ମଧ୍ୟ ଆମେ ଧ୍ୟାନ ଦେଇଛୁ।
K 1 2 2. Yeah, 1 2, yes.
ପୁରୁଷ ହକି ବିଶ୍ୱକପ୍ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଚିବାଳୟଠାରେ 5ଟି ଡାକ ଟିକଟ ଉନ୍ମୋଚନ କରିଛନ୍ତି। ପ୍ରତି ଡାକ ଟିକଟର ମୂଲ୍ୟ 5 ଟଙ୍କା ରହିଛି। ଏହି ଅବସରରେ ପୋଷ୍ଟାଲ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
Postal Department for having produced this beautiful stamp at the time of the World Hockey Games here in Bhubaneswar.
Pipili Delang ଓଢ଼ାତରବଇ ରାସ୍ତାରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ କଟାମୁଣ୍ଡ ଓ ଗଣ୍ଡି ଉଦ୍ଧାର କରାଯାଇଛି। ପିପିଲି ଅଭିମୁଖେ ଯାଉଥିବା ଏକ ନମ୍ବର ବିହୀନ ଅଟୋର ଚାଳକଟି କଟା ମୁଣ୍ଡ ଗଣ୍ଡି ଫିଙ୍ଗିଥିବା ବେଳେ ଦେଖିଥିଲେ ସ୍ଥାନୀୟ ଲୋକେ। ପରେ ସେମାନେ ଅଟୋର ପିଛା କରିଥିଲେ। ଅଟୋଟି ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହେବାରୁ ଚାଳକ ସତ୍ୟନାରାୟଣଙ୍କୁ କାବୁ କରି ପୋଲିସର ଜିମା ଦେଇଥିଲେ ଲୋକେ। ଏ ସମୟରେ ଅଟୋରେ ଥିବା ଅନ୍ୟ ବ୍ୟକ୍ତିମାନେ ଫେରାର ହୋଇଯାଇଥିଲେ। ତେବେ ମୃତକ ଜଣକ ସତ୍ୟବାଦୀ ଥାନା ଅଭୟମୁଖୀ ପଞ୍ଚାୟତ ଉତ୍ତରାଖଣ୍ଡ ଗାଁର ଦିଜି ସେନାପତି ବୋଲି ଜଣାପଡ଼ିଛି। ସେପଟେ ଡେଲାଙ୍ଗ ପୋଲିସ ଦିଜିଙ୍କ ପରିବାରକୁ ଖବର ଦେଇଥିବା ବେଳେ ସତ୍ୟନାରାୟଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ସୂଚନା ଅନୁସାରେ ଉଭୟ ସମ୍ପର୍କୀୟ ବୋଲି ଜଣାପଡ଼ିଥିବା ବେଳେ ଗତକାଲି ରାତି ପ୍ରାୟ 10ଟା ସମୟରେ ଏଭଳି କାଣ୍ଡ ଘଟିଥିବା ସୂଚନା ମିଳିଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା କଲ୍ଲାବାହିଲ ଅଭାବନୀୟ ଘଟଣା। ଶଳର ଆକ୍ରମଣରେ ଭେଣେଇର ମୃତ୍ୟୁ ହୋଇଛି। ମୃତକ କଲ୍ଲାବାହାଲ ଗ୍ରାମର ଦୁର୍ଲଭ ଛୁରା ବୋଲି ଜଣାପଡ଼ିଛି। ପରକୀୟା ପ୍ରୀତିକୁ ନେଇ ଦୁର୍ଲଭ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ସମସ୍ୟାର ସମାଧାନ ପାଇଁ ଦୁର୍ଲଭଙ୍କ ଶଳା ହିଆଲ ନିଜର ଦୁଇ ଜଣ ସାଙ୍ଗଙ୍କ ସହ କଲ୍ଲାବାହାଲକୁ ଆସିଥିଲେ। କିନ୍ତୁ ସମସ୍ୟାର ସମାଧାନ ବଦଳରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ହିଆଳ ଦୁର୍ଲଭକୁ ଠେଙ୍ଗାରେ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କଣ୍ଟାବାଞ୍ଜି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ଦୁର୍ଲଭଙ୍କ ମା କଣ୍ଟାବାଞ୍ଜି ଥାନାରେ ମାମଲା ରୁଜୁ କରିଛନ୍ତି। କଣ୍ଟାବାଞ୍ଜି ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ଅଭିଯୁକ୍ତ ଶଳା ଫେରାର ହୋଇଛି। ଭଦ୍ରକ ଚାରିଘରିଆରେ ଅଭାବନୀୟ ଘଟଣା। ଯୌତୁକ ପରକୀୟା ପ୍ରୀତି ଯୋଗୁଁ ମହିଳାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଅଗରପଡ଼ା ଆପତିରା ଗାଁର ସାବିତ୍ରୀ ସାହୁ ଭଦ୍ରକ ଚାରିଘରିଆର ରଜନୀକାନ୍ତ ଦାସଙ୍କୁ 8 ବର୍ଷ ପୂର୍ବେ ବୈଦିକ ରୀତିରେ ବିବାହ କରିଥିଲେ। ବାହାଘର ପରଠାରୁ ଶ୍ୱଶୁର ଘର ଲୋକେ ସାବିତ୍ରୀଙ୍କୁ ଅନେକ ସମୟରେ ଯୌତୁକ ପାଇଁ ବିଭିନ୍ନ ପ୍ରକାରର ଶାରୀରିକ ମାନସିକ ଯନ୍ତ୍ରଣା ଦେବା ସହ ଗାଳି ଗୁଲଜ କରିଥିଲେ ବୋଲି କହିଛନ୍ତି ସାବିତ୍ରୀଙ୍କ ଭାଇ। ଏନେଇ ବାରମ୍ବାର ଆଗରୁ ଗାଁ ଲୋକଙ୍କ ସହାୟତାରେ ସମାଧାନ ହୋଇଥିଲା। କିନ୍ତୁ କାଲି ଶ୍ୱଶୁର ଘର ଲୋକେ ନଣନ୍ଦ, ଯା, ଶାଶୁ, ଦିଅର ମିଶି ମୋ ଭଉଣୀକୁ ମାରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କ ଭାଇ। ଏଣିକି ଭଦ୍ରକ ସହରାଞ୍ଚଳ ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକେ। ତେବେ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି ପୋଲିସ।
ପୁଣି ଥରେ ଫେରିବା ସେହି ଖବରକୁ। ଆଜିଠାରୁ ଆରମ୍ଭ ହେଉଛି ବିଶ୍ୱକପ୍ ହକିର ମହାମୁକାବିଲା। ବିଶ୍ୱକପ୍ର ପ୍ରଥମ ଦିବସରେ ଦୁଇଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମୁକାବିଲା ଅପରାହ୍ନ 5ଟାରେ ଖେଳାଯିବ। ଏଥିରେ ବେଲଜିୟମକୁ ଭେଟିବ କାନାଡା। ସେହିପରି ଦ୍ୱିତୀୟ ମୁକାବିଲା ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ଅପରାହ୍ନ 7ଟାରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ଏ ବିଷୟରେ ଅଧିକ ଜାଣିବା ପାଇଁ ଆମେ ସିଧାସଳଖ ଯିବା କଳିଙ୍ଗ ଷ୍ଟାଡିୟମକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ମାନସ। ମାନସ, ଯାହାକି ସୂଚନା ମିଳିଛି ବିଶ୍ୱକପ୍ର ପ୍ରଥମ ଦିବସରେ ଦୁଇଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମୁକାବିଲାରେ ଅପରାହ୍ନ 5ଟାରେ ଖେଳାଯିବା ପରେ ଦ୍ୱିତୀୟ ମ୍ୟାଚ୍ 7ଟାରେ ଖେଳାଯିବ। କିଭଳି ରହିଛି ହକିର ମାହୋଲ?
କାଦମ୍ବରୀ, ଦେଖନ୍ତୁ, ଯେମିତି ଆପଣ କହିଲେ ଆଜି ଦୁଇଟା ମ୍ୟାଚ୍ ଖେଳାଯିବ। ଯଦିଓ ଉଦ୍ଘାଟନୀ ମ୍ୟାଚ୍ ଆଜି ବିଶ୍ୱକପ୍ର ପ୍ରଥମ ଦିନରେ କାନାଡା ବେଲଜିୟମ ଖେଳିବେ ପ୍ରଥମ ମ୍ୟାଚ୍ ଏବଂ ଦ୍ୱିତୀୟ ମ୍ୟାଚ୍ ଖେଳାଯିବ ଭାରତ ଆଉ ସାଉଥ ଆଫ୍ରିକା ମଧ୍ୟରେ। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି ଯେ ଯେମିତି ଟିକେଟ୍ କାଟି ଭିତରକୁ ପଶିବା ଆରମ୍ଭ କରିଦେଲେଣି, କାରଣ 5ଟା ବେଳେ ପ୍ରଥମ ମ୍ୟାଚ୍ ଖେଳାଯିବ। ବର୍ତ୍ତମାନ ଦେଖନ୍ତୁ, ଆମେ ଦେଖିପାରୁଥିବେ ଆମ ସହିତ ଅଛନ୍ତି କିଛି ଦର୍ଶକ ଯେଉଁମାନେ ଟିକେଟ୍ କାଟିକି ଭିତରକୁ ଯିବା ପାଇଁ ଚାହୁଁଛନ୍ତି। ଆପଣ ଦେଖିପାରୁଥିବେ କେମିତି ମୁଣ୍ଡରେ I love India ଲେଖିଛନ୍ତି, ଗାଲରେ ଭାରତୀୟ ପତାକା ରଖିଛନ୍ତି। ତାଙ୍କଠୁ ପଚାରିକି ବୁଝିବେ ଆପଣ କାହାକୁ ସପୋର୍ଟ କରିବେ, କେମିତି ମାନେ କ'ଣ ଦେଖୁଛନ୍ତି ପ୍ରତିଯୋଗିତାକୁ, ଆଜି କାହାକୁ ସପୋର୍ଟ କରିବେ ଆପଣ?
ଏ ମୁଁ ତ ଫୁଲ ଇଣ୍ଡିଆକୁ ହିଁ ସପୋର୍ଟ କରୁଛି।
ଇଣ୍ଡିଆକୁ ସପୋର୍ଟ କରିବେ। ଆଜି ଇଣ୍ଡିଆ ସାଉଥ ଆଫ୍ରିକା ଅଛି, ଭାରତ ଜିତିବ ସାଉଥ ଆଫ୍ରିକାକୁ ହରେଇବ?
ଆଜ୍ଞା, ଜିତିବ।
ଆଜି ଭାରତ ଫାଇନାଲ ଖେଳିବ ବୋଲି ଆପଣ ଆଶା କରୁଛନ୍ତି?
ଆଜ୍ଞା, ମୁଁ ତ ମନ୍ଦିରରେ ମାନସିକ କରିଛି ଇଣ୍ଡିଆ ଜିତିବ ବୋଲି।
ଇଣ୍ଡିଆ ମାନସିକ କରିଛନ୍ତି।
ଆଜ୍ଞା।
ଆଚ୍ଛା, ଫାଇନାଲରେ କାହା ସହିତ ଖେଳ ହେଲେ ଆପଣଙ୍କୁ ଭଲ ଲାଗିବ?
ଆଉ ଫାଇନାଲ ଯିଏ ବି ଆସୁ, ଇଣ୍ଡିଆ ତ ୱାର୍ଲଡ କପ୍ ନବ ହିଁ ନବ ଏ ବର୍ଷ।
ଆଚ୍ଛା, ଆପଣ ଦେଖିପାରୁଥିବେ ଜଣେ ଦର୍ଶକ ଅଛନ୍ତି, ସେ ମାନସିକ କରିଛନ୍ତି ଭାରତ ଫାଇନାଲ ଖେଳିବ ଏବଂ ଭାରତ ଚାମ୍ପିୟନ ହେବ ବୋଲି ସେ ମାନସିକ କରିଛନ୍ତି ଏବଂ ଆଜି ପ୍ରଥମ ମ୍ୟାଚ୍ ଦେଖିବାକୁ ଆସିଛନ୍ତି। ତା ସହିତ ବାକି ଅନ୍ୟାନ୍ୟ ମ୍ୟାଚ୍ ମଧ୍ୟ ଦେଖିବା ପାଇଁ ସେ ଆସିବେ ନିଶ୍ଚିତ ଭାବରେ, ଆପଣ ଦେଖିପାରୁଥିବେ। ତାପରେ 2 ତାରିଖରେ ଆଉ ଗୋଟେ ମ୍ୟାଚ୍ ଖେଳିବ ଭାରତ ଏବଂ 8 ତାରିଖରେ ଆଉ ଗୋଟେ ମ୍ୟାଚ୍ ଖେଳିବ। ଲିଗ୍ ପର୍ଯ୍ୟାୟର ସମସ୍ତ ମ୍ୟାଚ୍ ଖେଳିବା ପରେ କେମିତି ଭାବରେ ଭାରତ ଗ୍ରୁପ୍ର ଟପ୍ରେ ରହିବ, ଶୀର୍ଷରେ ରହିବ ଏବଂ କ୍ୱାର୍ଟର ଫାଇନାଲକୁ ସିଧାସଳଖ ମାନେ କ୍ୱାଲିଫାଏ କରିବ, ସେଥିପାଇଁ ସମସ୍ତ ଦଳ ତାଙ୍କର ପ୍ରସ୍ତୁତି ଚଳାଇଛନ୍ତି ଏବଂ ଭାରତୀୟ ଦଳ ସେହି ହିସାବରେ ତାଙ୍କ ରଣନୀତି ପ୍ରସ୍ତୁତ କରିଛନ୍ତି। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କିଛି ସମୟ ଏଇ ଗେଟ୍ କିଛି ସମୟ ପୂର୍ବରୁ ପ୍ରବଳ ଗହଳି ଥିଲା, ସମସ୍ତେ ଭିତରକୁ ପଶି ସାରିଲେଣି। ତା ଛଡ଼ା 3, 4, 5, 6, 7 ଯେଉଁଟା ଅଛି, ଚାରିଟି ଗେଟ୍, 5 6ଟା ଗେଟ୍ ଭିତରେ ଲୋକଙ୍କୁ ପ୍ରବେଶ କରିବାକୁ ସୁଯୋଗ ଦିଆଯାଉଛି। ଚାରୋଟି stand east, west, north, south ଯେଉଁ ପ୍ୟାଭିଲିୟନ୍ ତିଆରି ହେଇଛି, ପ୍ୟାଭିଲିୟନ୍ ସମସ୍ତ ଲୋକମାନେ ବସିବେ ଏବଂ ଆଉ ଅଳ୍ପ ସମୟର ଅପେକ୍ଷା ମାତ୍ର 5ଟା ବେଳେ ପ୍ରଥମ ମ୍ୟାଚ୍ ଖେଳାଯିବ କାନାଡା ଏବଂ ବେଲଜିୟମ ମଧ୍ୟରେ, ଦ୍ୱିତୀୟ ମ୍ୟାଚ୍ ଖେଳାଯିବ ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ। କାଦମ୍ବରୀ,
ମାନସ, ଯାହାକି କହୁଥିଲେ କି ଦ୍ୱିତୀୟ ମୁକାବିଲାରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ମ୍ୟାଚ୍ ଏବଂ ଏହି ମ୍ୟାଚ୍କୁ ନେଇକି ସମସ୍ତ ହକି ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖାଦେଇଛି। ତ ପ୍ରଥମ ଦକ୍ଷିଣ ଆଫ୍ରିକା ମଧ୍ୟ ଜିତିବାରେ ନିଜର ରଣନୀତି ପ୍ରସ୍ତୁତ କରିଛି ଏବଂ ଭାରତ ମଧ୍ୟ ଜିତିବାରେ ନିଜର ରଣନୀତି ପ୍ରସ୍ତୁତ କରିସାରିଛି। ତ ଏହି ମ୍ୟାଚ୍ରେ କାହାର ପଲ୍ଲା ଭାରି ରହିଛି ମାନସ?
ନିଶ୍ଚିତ ଭାବରେ ଆମେ କହିବା ମାନେ ପଲ୍ଲା ଭାରି ଯଦି କଥା ପଡ଼ିବ ତାହେଲେ ନିଶ୍ଚୟ ଭାରତର ପଲ୍ଲା ହିଁ ଭାରି ରହିବ, କାରଣ ତାର ହୋମ୍ ଗ୍ରାଉଣ୍ଡରେ ଖେଳିବ ଭାରତ। ଓଡ଼ିଆ ଖେଳାଳି ରହିଛନ୍ତି। ଭାରତୀୟ ଯେଉଁ ଦଳର ଯେଉଁମାନେ ଖେଳାଳି ଅଛନ୍ତି ସେମାନେ ଏଠାରେ ଗୋଟେ ମାସ ଧରି କ୍ୟାମ୍ପରେ ସାମିଲ ହେଇଥିଲେ ଏବଂ ସେମାନଙ୍କ ମଧ୍ୟରୁ ହିଁ 18 ଜଣ ଖେଳାଳି ବର୍ତ୍ତମାନ ସାମିଲ ହେଇଛନ୍ତି ଦଳରେ। ସେଥିପାଇଁ ସେମାନେ ଏଇ ପଡ଼ିଆ ସାଙ୍ଗରେ ଆକ୍ୱେଣ୍ଟେଡ଼, ପରିବେଶ ସାଙ୍ଗରେ ଯେହେତୁ ଆକ୍ୱେଣ୍ଟେଡ଼, ସେମାନଙ୍କର ପଲ୍ଲା ନିଶ୍ଚିତ ଭାବରେ ଭାରି ରହିବ, କାରଣ ଆଗରୁ ସେମାନେ ଏଠାରେ ମ୍ୟାଚ୍ ଖେଳି ସାରିଛନ୍ତି। ଯଦିଓ ସାଉଥ ଆଫ୍ରିକା ପ୍ରଥମ ଥର ପାଇଁ ଏଠାକୁ ଆସିଛି, ମାନେ ଓଡ଼ିଶାକୁ କଳିଙ୍ଗ ଷ୍ଟାଡ଼ିୟମରେ ତାର ମ୍ୟାଚ୍ ଖେଳିବ, କାରଣ ଯେଉଁଠି 16ଟି ଦଳ ଯେଉଁ ଭାଗ ନେଉଛନ୍ତି, 16ଟି ଦଳ ମଧ୍ୟରୁ 7ଟି ଦଳ ପ୍ରଥମ ଥର ପାଇଁ ଭାଗ ନେବାକୁ ଆସିବେ କଳିଙ୍ଗ ଷ୍ଟାଡ଼ିୟମରେ। ତା ପୂର୍ବରୁ 9ଟି ଦଳ ଏଠାରେ ଅଲରେଡ଼ି ଖେଳି ସାରିଛନ୍ତି। ଗତ ବର୍ଷର ଚାମ୍ପିୟନ ଲିଗ୍ ହେଉ କିମ୍ବା ପାକିସ୍ତାନ ହେଉ, ସେମାନଙ୍କ ଆପଣ ଦେଖିପାରୁଥିବେ କେମିତି ପତାକା ଧରି ଆମେ ଦର୍ଶକମାନେ ଆସୁଛନ୍ତି ଦେଖିବା ପାଇଁ, ଇଣ୍ଡିଆକୁ ମାନେ ଚିୟର ଅପ୍ କରିବା ପାଇଁ ଆସୁଛନ୍ତି। ଆମେ ପଚାରି ବୁଝିବା ତାଙ୍କର କେମିତି ରହିବ ଆଜି, କେମିତି ରହିବ ଖେଳ, ଭାରତ କେମିତି ପ୍ରଦର୍ଶନ।
ଭଲ ରହିବ, ଅଲୱେଜ ଭଲ ରହିବ, ଭାରତ ପାଇଁ ପଜିଟିଭ ହିଁ ରହିବି।
ଭାରତ ସାଉଥ ଆଫ୍ରିକାକୁ ହରାଇବ ଆଜି, ଭାରତ ଚାମ୍ପିୟନ ହେବ।
ଆଉ ଭାରତ ଚାମ୍ପିୟନ ବି ହବ।
କାହା ସାଙ୍ଗରେ ଖେଳିଲେ ଚାମ୍ପିୟନ, ଭାରତ ଫାଇନାଲ ଖେଳିଲେ ଭଲ ଲାଗିବ ଆପଣ?
ମୁଁ ତ ପାକିସ୍ତାନ ପାଇଁ।
ପାକିସ୍ତାନ ଭାରତ ଖେଳିଲେ ଭଲ ଲାଗିବ? ପାକିସ୍ତାନ ହାରିଲେ?
ସେଇଟା ପୁରା ଭଲ ଲାଗିବ ଆଉ ସେଇଟା ହାରେଇବି ବି।
ଆଚ୍ଛା, ଠିକ ଅଛି। ଆପଣ ଦେଖିଥିବେ ପୁରାପୁରି ଭାରତୀୟ ପତାକା ଧରିକି କେମିତି ଆସିଛନ୍ତି ସମସ୍ତେ, ଦେଖିପାରୁଛନ୍ତି ଆପଣ କେତେ ଉତ୍ସାହିତ ଅଛନ୍ତି। ଏମାନେ ସମସ୍ତଙ୍କର ଆଶା ଯେ ଭାରତ ଫାଇନାଲ ଖେଳିବ ଏବଂ ଖାସ କରି ପାକିସ୍ତାନ ସାଙ୍ଗରେ ଫାଇନାଲ ଖେଳିବ ଏବଂ ପାକିସ୍ତାନକୁ ଫାଇନାଲରେ ହରାଇବ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି। କାଦମ୍ବରୀ।
ନିହାତି ଭାବେ ସମସ୍ତେ ହକି ପ୍ରେମୀ ଚାହୁଁଛନ୍ତି କି ଭାରତ ଜିତୁ ଏବଂ ନିହାତି ଦର୍ଶକମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ବଢ଼ିବାରେ ଲାଗିଛି। ତ ବର୍ତ୍ତମାନ ଦର୍ଶକମାନେ ମଧ୍ୟ ଗେଟ୍ ଭିତରକୁ ପ୍ରବେଶ କରିସାରିଲେଣି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ମାନସ,
ହଁ କାଦମ୍ବରୀ, ଯେଉଁଟା କହୁଥିଲେ ଆମେ ପୂର୍ବରୁ କାଲି ଯେମିତି କଟକଣା ରହିଥିଲା ସେମିତି ପଡ଼ିଆ ଭିତରକୁ କୌଣସି ପ୍ରକାର ଦ୍ରବ୍ୟ ନେବା ପାଇଁ ଏବେ ବି ବାରଣ କରାଯାଉଛି। ଆପଣ ପାଣି ବୋତଲ ନେଇପାରିବେନି କିମ୍ବା କୌଣସି ଫିଙ୍ଗିବା ଭଳିଆ ଯଦି ଅଛି ଆପଣଙ୍କ ସାମଗ୍ରୀ ସେଟା ନେଇପାରିବେନି, ଖୁଚୁରା ପଇସା ନେଇପାରିବେନି, ପେନ୍ ନେଇପାରିବେନି, କୌଣସି ନିଶାଦ୍ରବ୍ୟ ନେଇପାରିବେନି। ଏଭଳି ବହୁତ ଗୁଡ଼ାଏ କଟକଣା ରହିଛି। ପୋଲିସ ବାଲା ପୁରାପୁରି ତାକୁ ସଠିକ୍ ଭାବରେ ଯାଞ୍ଚ କରୁଛନ୍ତି। ଟିକେଟ୍ ଦେଖିବା ପରେ ସମସ୍ତଙ୍କୁ ସଠିକ୍ ଭାବରେ ଯାଞ୍ଚ କରି କାହାରି ବ୍ୟାଗ୍ରେ ସେମିତି ଆପତ୍ତିଜନକ ଜିନିଷ କିଛି ନ ମିଳିବ ତାକୁ ମଧ୍ୟ କଡ଼ାକଡ଼ି ଭାବରେ ଯାଞ୍ଚ କରୁଛନ୍ତି ଏବଂ ସବୁ ଯାଞ୍ଚ କରିବା ପରେ ହିଁ ସମସ୍ତଙ୍କ ଭିତରକୁ ଛାଡ଼ୁଛନ୍ତି। ଆଉ ଦେଖିପାରୁଥିବେ ଗେଟ୍ ପାଖରେ ଟିକେ ଆଗରୁ ଆମେ ଯାହା ଦେଖାଉଥିଲୁ, ମହିଳା ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନେ ମହିଳାମାନଙ୍କୁ ଖାସ କରି ଚେକ୍ କରୁଛନ୍ତି ଏବଂ ସେମାନଙ୍କ ବ୍ୟାଗ୍ରେ କ'ଣ ରହିଛି କ'ଣ ନାହିଁ ସମସ୍ତେ ଚେକ୍ କରିବା ପରେ ହିଁ ସେମାନେ ଭିତରକୁ ଛାଡ଼ୁଛନ୍ତି ସମସ୍ତ ଦର୍ଶକମାନଙ୍କୁ। ଦେଖିପାରୁଛନ୍ତି ଆପଣ ଆହୁରି ଧୀରେ ଧୀରେ ଦର୍ଶକଙ୍କର କେମିତି ଗହଳି ବଢ଼ିବାରେ ଲାଗିଛି ଏଇ ଗେଟ୍ ଦେଇକରି ମାନେ ପ୍ରବେଶ କରିବା ଭିତରକୁ, କାରଣ ଆଉ ଅଳ୍ପ ସମୟର ଅପେକ୍ଷା, 5ଟା ବେଳେ ଠିକ୍ ଉଦ୍ଘାଟନୀ ଉତ୍ସବର ଉଦ୍ଘାଟନୀ ମ୍ୟାଚ୍, ବିଶ୍ୱକପ୍ର ଉଦ୍ଘାଟନୀ ମ୍ୟାଚ୍ ହେବ କାନାଡ଼ା ଏବଂ ବେଲଜିୟମ ମଧ୍ୟରେ, ତାପରେ ଭାରତର ମ୍ୟାଚ୍ ହେବ। ପ୍ରଥମ ମ୍ୟାଚ୍ ଦେଖିବା ପାଇଁ ଯେତିକି ଲୋକଙ୍କ ମନରେ ଉତ୍ସାହ ଅଛି, ତାଠୁ ଅଧିକ ଉତ୍ସାହ ରହିଛି ଭାରତ ଏବଂ ସାଉଥ ଆଫ୍ରିକା କେମିତି ମ୍ୟାଚ୍ ଖେଳିବେ ଏବଂ ଭାରତ ତାର ପ୍ରଥମ ମ୍ୟାଚ୍ କେମିତି ଜିତିବ ତାକୁ ନେଇ ଅଛି। ଏବଂ ପୋଲିସ ବାହିନୀ ମଧ୍ୟ ସେଇ ହିସାବରେ ସମସ୍ତଙ୍କୁ ଚେକ୍ କରିବା ପରେ, ସମସ୍ତଙ୍କୁ ପରଖିବା ପରେ ହିଁ ଭିତରକୁ ଛାଡ଼ୁଛନ୍ତି। କାଦମ୍ବରୀ।
ନିହାତି ଭାବେ ମାନସ, ଯାହାକି ଆପଣ କହୁଥିଲେ କି ଆଜିର ଭାରତର ମ୍ୟାଚ୍କୁ ନେଇ ସମସ୍ତେ ହକି ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସମସ୍ତ ସୂଚନା ପାଇଁ। ବରଗଡ଼ ସୋହେଲା ବ୍ଲକ ଉପଖଣ୍ଡ ମାନ୍ୟତା ଦାବି ଜୋର ଧରିଛି। ସୋହେଲା ନାଗରିକ କମିଟିର ଆହ୍ୱାନ କ୍ରମେ ସୋହେଲାରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସହରରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ, ସ୍କୁଲ, କଲେଜ ବନ୍ଦ ରହିଛି। ଯାତ୍ରୀଙ୍କ ସୁବିଧା ଦୃଷ୍ଟିରୁ ଗାଡ଼ି ଚଳାଚଳ ମଧ୍ୟ ସ୍ୱାଭାବିକ ରହିଛି। ଅର୍ଥନୈତିକ ଦୃଷ୍ଟିକୋଣରୁ ସୋହେଲା ଜିଲ୍ଲାର ଏକ ମୁଖ୍ୟ ବ୍ୟବସାୟ କେନ୍ଦ୍ର ହୋଇଥିବାରୁ ଏହା ଉପରେ ବିଜେପୁର, ମେଲେଛାମୁଣ୍ଡା ଓ ସୋହେଲା ଥାନା ଅଞ୍ଚଳର ଲକ୍ଷାଧିକ ଲୋକ ନିର୍ଭରଶୀଳ ଅଟନ୍ତି। ପଦ୍ମପୁର ଉପଖଣ୍ଡରେ ସୋହେଲା ବ୍ଲକ ରହିଥିବା ବେଳେ ସୋହେଲାରୁ ପଦ୍ମପୁର ପ୍ରାୟ 70 କିଲୋମିଟର ଦୂରତ୍ୱ ରହିଛି। ସୋହେଲାରୁ ବରଗଡ଼ ଜିଲ୍ଲା ମୁଖ୍ୟାଳୟକୁ ଦୂରତା 25 କିଲୋମିଟରରୁ ଅଧିକ ରହିଛି। ତେଣୁ ଭୌଗୋଳିକ ଓ ଅର୍ଥନୈତିକ ବିକାଶ ଦୃଷ୍ଟିରୁ ସୋହେଲାକୁ ଉପଖଣ୍ଡର ମାନ୍ୟତା ଦେବା ପାଇଁ ନାଗରିକ କମିଟି ଦାବି କରିଛି। ମାଓ ସଂଗଠନର ନେତୃତ୍ୱ ନେଲା ବାସବରାଜୁ। କେନ୍ଦ୍ରୀୟ କମିଟିର ମହାସଚିବ ଗଣପତି ଦୀର୍ଘ ଦିନରୁ ଅସୁସ୍ଥ ଥିବାରୁ ମାଓ ଗଡ଼ ସମ୍ଭାଳିବା ପାଇଁ ନିଜକୁ ପ୍ରସ୍ତୁତ କରିବାରେ ଅସଫଳ ହୋଇଥିଲେ। ଏଥିପାଇଁ ସେ ସ୍ୱେଚ୍ଛାକୃତ ଭାବେ ନିଜ ପଦବୀ ଛାଡ଼ିଥିବା ନେଇ ମାଓ ସଂଗଠନ ପକ୍ଷରୁ ଏକ ପ୍ରେସ୍ ରିଲିଜ୍ ଜାରି କରାଯାଇଛି। ବାସବରାଜୁ ଦୀର୍ଘ ଦିନର ମାଓ ସଂଗଠନରେ କାମ କରିବା ସହ ଅତି ଦୁର୍ଦ୍ଦାନ୍ତ ମାଓବାଦୀ ପରିଚିତ ରହିଛି। କେନ୍ଦ୍ର କମିଟିର ସଚିବ ରୂପେ ବାସବରାଜୁଙ୍କୁ ଦାୟିତ୍ୱ ଦିଆଯାଇଥିବା ଏହି ପ୍ରେସ୍ ନୋଟ୍ରେ ଉଲ୍ଲେଖ ରହିଛି। ବାସବରାଜୁଙ୍କ ନେତୃତ୍ୱରେ ମାଓ ସଂଗଠନ ମଜବୁତ ହେବା ସହ ମାଓବାଦୀମାନେ ଆହୁରି ସକ୍ରିୟ ହେବେ ବୋଲି ଅନୁମାନ କରାଯାଉଛି। ବୌଦ୍ଧ କଣ୍ଟାମାଳ ବ୍ଲକ ମହୁଲବାହିଲି ଗାଁରେ ଏକ ପରିତ୍ୟକ୍ତ ଜାଗାରୁ ଏକ ନବଜାତ ଶିଶୁପୁତ୍ର ଉଦ୍ଧାର ହୋଇଛି। ଗାଁର ଯାଦବ ଭୋଇ ଶୌଚ ପାଇଁ ଯାଇଥିବା ବେଳେ ଶିଶୁପୁତ୍ରଟିକୁ ଏକ ପରିତ୍ୟକ୍ତ ଜାଗାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ଶିଶୁପୁତ୍ରଟିକୁ ଉଦ୍ଧାର କରି ମନମୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ର ମେଡିକାଲ ଅଫିସକୁ ଜିମା ଦେଇଥିଲେ। ମନମୁଣ୍ଡା ଡାକ୍ତରଖାନାରେ ମେଡିକାଲ ଅଫିସର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍କୁ ଖବର ଦେବା ପରେ ଶିଶୁପୁତ୍ରକୁ ବୌଦ୍ଧ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଶିଶୁଟି ସୁସ୍ଥ ଥିବା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି।
ଫୁଲବାହାଲି ଗ୍ରାମ ମନମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ, ସେଠି ଗୋଟେ ନବଜାତ ଶିଶୁକୁ ଗ୍ରାମବାସୀ ଉଦ୍ଧାର କରି ମନମୁଣ୍ଡା ପିଏସ୍ସିରେ ତାକୁ ରଖିଥିଲେ ଏବଂ ପିଏସ୍ସିର ଡକ୍ଟରଙ୍କ ସୂଚନା ପାଇ ଆମେ ସେଠି ପହଞ୍ଚିଥିଲୁ ଏବଂ ପିଲାଟାକୁ ଉଦ୍ଧାର କରି ଆଣି ବର୍ତ୍ତମାନ SNCU ବୌଦ୍ଧରେ ତାର କେୟାର କରାଯାଉଛି। ପୋଷ୍ୟ ସନ୍ତାନ ଗ୍ରହଣ ଆଇନ 2017 ଏବଂ କିଶୋର ନ୍ୟାୟ ଆଇନ 2015 ଅନୁଯାୟୀ ପିଲାଟିର ଯତ୍ନ ସୁରକ୍ଷା ବର୍ତ୍ତମାନ କରାଯିବ।
ଭୁବନେଶ୍ୱର ଏସ୍ପି ଭିଜିଲାନ୍ସ ଅଫିସରେ ନୂତନ ଭାବେ ଉଦ୍ଘାଟିତ ହେଲା ରାଜ୍ୟ ଭିଜିଲାନ୍ସ ଏକାଡେମୀ। ମୁଖ୍ୟ ଅତିଥି ଭାବେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଉଦ୍ଘାଟନ କରିଛନ୍ତି। ଏହି ଏକାଡେମୀ ଦ୍ୱାରା ଅର୍ଥ ହେରଫେର, ସାଇବର ଠକେଇ, ସେଲଫୋନ୍ ଠକେଇ ଭଳି ଅତ୍ୟାଧୁନିକ ଜଟିଳ କେସ୍ଗୁଡ଼ିକ ଉପରେ ଆଲୋଚନା କରାଯିବ। ପ୍ରଶିକ୍ଷଣ ଏକାଡେମୀ ଦ୍ୱାରା ଦୀର୍ଘ ଦିନ ହେବ ପଡ଼ି ରହିଥିବା ତଦନ୍ତକୁ କିଭଳି ତ୍ୱରାନ୍ୱିତ ହୋଇପାରିବ ତାହା ବିଷୟରେ ଅନୁଧ୍ୟାନ କରାଯାଇ ନିଷ୍କର୍ଷ ବାହାର କରାଯିବ। ଏହାସହ CBI, ED, income tax, DRI, SFIO ଭଳି ତଦନ୍ତ ସଂସ୍ଥାକାରୀଙ୍କ ଭଳି ତଦନ୍ତ କରିପାରିବେ ଭିଜିଲାନ୍ସ ବିଭାଗ। ତେଣୁ ଏହି ସଂସ୍ଥାକାରୀ ଅଧିକାରୀମାନେ ଏହି ଏକାଡେମୀକୁ ଆସି ପ୍ରଶିକ୍ଷଣ ଦେବେ। ଏହି ଅବସରରେ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା, ଭିଜିଲାନ୍ସ ନିର୍ଦ୍ଦେଶକ ସମେତ ବହୁ ପୂର୍ବତନ ପୋଲିସ ଡିଜି ଉପସ୍ଥିତ ଥିଲେ।
ଯେଉଁ CVO ମାନେ ମୁଖ୍ୟ ଦୁର୍ନୀତି ନିବାରଣ ଅଧିକାରୀ ଅଛନ୍ତି ବିଭିନ୍ନ ସଂସ୍ଥାରେ, ସେମାନେ ମଧ୍ୟ ଟ୍ରେନିଂ ପାଇବେ। ତେଣୁ ନିଶ୍ଚିତ ଭାବରେ ଏ ଏକାଡେମୀ ହେଲେ ଟ୍ରେନିଂଟା ନିଶ୍ଚିତ ଭାବରେ ତାକୁ ସାହାଯ୍ୟ କରିବ ଏବଂ ଦୁର୍ନୀତିରେ ରୋକିବାରେ ସହାୟକ ହେବ।
କେନ୍ଦୁଝର ଆନନ୍ଦପୁର ଉପଖଣ୍ଡରେ ସମସ୍ତ ତଫସିଲଭୁକ୍ତ କର୍ମଚାରୀ ଗତ 26 ତାରିଖରୁ ବିଭିନ୍ନ ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ଗତ 3 ମାସର ଦରମା ନ ମିଳିବା ଓ ଠିକାଦାର କର୍ମଚାରୀଙ୍କ ପ୍ରତି କରୁଥିବା ଦୁର୍ବ୍ୟବହାର ବିରୋଧରେ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି କର୍ମଚାରୀମାନେ। ତେବେ ଯେପର୍ଯ୍ୟନ୍ତ ସେମାନଙ୍କ ଦରମା ନ ମିଳିଛି, ସେମାନେ କାର୍ଯ୍ୟବନ୍ଦ ଜାରି ରହିବ ବୋଲି କର୍ମଚାରୀମାନେ କହିଛନ୍ତି। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି। ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ନୀତି ଭିତରେ ରହିଛି ବନକଲାଗି ଓ ଅଧର ପୋଛା ନୀତି। ଶ୍ରୀଅଙ୍ଗକୁ ସୁନ୍ଦର ଏବଂ ସୁରକ୍ଷିତ ରଖିବା ପାଇଁ ହିଙ୍ଗୁଳା, ହରିତାଳ, କର୍ପୂର, କେଶର, କସ୍ତୁରୀ ଦ୍ୱାରା ପ୍ରସ୍ତୁତ ପ୍ରାକୃତିକ ରଙ୍ଗ ମାଧ୍ୟମରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯାଇଥାଏ। ପ୍ରତ୍ୟେକ ମାସର ଏକାନ୍ତ ପୂର୍ବରୁ ଏହି ନୀତି ସମ୍ପାଦନ କରିବାର ବିଧେୟ ରହିଛି। ଜୀବନ୍ତ ଠାକୁର ଭାବେ ପୂଜା ପାଉଥିବା ଶ୍ରୀଜୀଉମାନେ ମନୁଷ୍ୟ ଭଳି ସମସ୍ତ ନୀତିକାନ୍ତି କରିଥାନ୍ତି। ମନ୍ତ୍ର ମାଧ୍ୟମରେ ଶ୍ରୀଜୀଉଙ୍କୁ ସ୍ନାନ କରାଯାଉଥିବା ବେଳେ ଶ୍ରୀଅଙ୍ଗକୁ ସୁନ୍ଦର ସୁରକ୍ଷିତ ରଖିବା ପାଇଁ ପ୍ରାକୃତିକ ରଙ୍ଗ ଶୃଙ୍ଗାର କରାଯାଇଥାଏ। ଆଜି ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରି ଦ୍ୱିତୀୟ ଭୋଗମଣ୍ଡପ ବଢ଼ିବା ପରେ ଅପରାହ୍ନ 4:30ରୁ ମହାପ୍ରଭୁଙ୍କର ବନକଲାଗି ନୀତି ଆରମ୍ଭ କରାଯିବ। ଚାରି ବେଳର ପ୍ରାୟ 7 ଜଣ ଦତ୍ତ ମହାପାତ୍ର ସେବାୟତ ଦୀର୍ଘ 4 ଘଣ୍ଟା ଧରି ମହାପ୍ରଭୁଙ୍କର ପ୍ରଥମେ ଅଧର ପୋଛା, ବନକଲାଗି ଏବଂ ଶେଷରେ ଶ୍ରୀମୁଖ ଶୃଙ୍ଗାର କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ଆରମ୍ଭ ହୋଇଛି ପୁରୁଷ ହକି ବିଶ୍ୱକପ୍। ଏଥିପାଇଁ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ Manas Kumar Sahu sand animation video ପ୍ରସ୍ତୁତ କରିଛନ୍ତି। 3 ମିନିଟ୍ 23 ସେକେଣ୍ଡର ଏହି ଭିଡିଓରେ ସେ ଓଡ଼ିଶାର ଗର୍ବ, କଳା, ସଂସ୍କୃତି, ସ୍ଥାପତ୍ୟରେ ଭରପୁର ମନ୍ଦିର ମାଳିନ ସହରରେ ଅନୁଷ୍ଠିତ ହେଉଥିବା ବିଶ୍ୱକପ୍ ହକିର ଦୃଶ୍ୟକୁ ଦେଖାଇଛନ୍ତି। ଏହାସହ ଏହି ବିଶ୍ୱକପ୍ରେ ମାସ୍କଟ ଓଲି କିପରି ଦେଶ ବିଦେଶ ଖେଳାଳିମାନଙ୍କୁ ଶୁଭେଚ୍ଛାର ବାର୍ତ୍ତା ଦେଇଛି ତାହା ମଧ୍ୟ ଦର୍ଶାଇଛନ୍ତି। ଏହାସହ ସେ ଖେଳାଳିମାନଙ୍କୁ ସ୍ୱାଗତ ଓ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। କେନ୍ଦୁଝର ଉପରଢିଆ ଶ୍ରୀମଦ ଭାଗବତ ଗୀତାଯଜ୍ଞ ପରିଚାଳନା କମିଟି ପକ୍ଷରୁ ଗୀତାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଅଙ୍କୁର ରୋପଣ ଓ କଳସ ଯାତ୍ରା ପରେ ଯଜ୍ଞ ଆରମ୍ଭ ହୋଇଥିଲା। ଏହି ଅବସରରେ ଜଗତର କଲ୍ୟାଣ ପାଇଁ ସମୂହ ପ୍ରାର୍ଥନା କରାଯାଇଥିଲା। ପୁରା ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଆଜି ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ, କଂଗ୍ରେସ ଓ ବିଜେପି ମଧ୍ୟରେ ହେଉଛି କଡ଼ା ଟକ୍କର। ସକାଳ 7ଟାରୁ ଆରମ୍ଭ ହୋଇଛି ମତଦାନ। 2907 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ ପ୍ରାୟ 5 କୋଟି ଭୋଟର। ସେହିପରି ଆଜି ମିଜୋରାମରେ ମଧ୍ୟ ଭୋଟିଂ ଜାରି ରହିଛି। 40ଟି ଆସନ ପାଇଁ ମତଦାନ ହେଉଛି। ଏନେଇ ସମସ୍ତ ପ୍ରକାରର ସୁରକ୍ଷା ପ୍ରସ୍ତୁତି ଗ୍ରହଣ କରାଯାଇଛି। ପୁଣି ଥରେ ସରକାର ଗଢ଼ିବା ନେଇ କଂଗ୍ରେସ ଆଶାବାଦୀ ଥିବାବେଳେ ମିଜୋରାମ ନ୍ୟାସନାଲ ଫ୍ରଣ୍ଟ ଦେଉଛି କଡ଼ା ଟକ୍କର। ଡିସେମ୍ବର 7 ତାରିଖରେ ରାଜସ୍ଥାନ ନାଗୌରରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ଆଜି ମୋଦି ନିର୍ବାଚନୀ ପ୍ରଚାର କରିଛନ୍ତି। ମୋଟ 200 ସିଟ୍ ପାଇଁ ଏହି ଭୋଟିଂ ହେବ। ନାଗୌରରେ ଏକ ସାଧାରଣ ସଭାରେ ମୋଦି ଯୋଗଦେଇ ସିଧାସଳଖ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି। ରାଜସ୍ଥାନ ନାଗୌରରୁ ବିଜେପି ବିଜୟ ଅଭିଯାନ ଆରମ୍ଭ କରିବ ବୋଲି ସେ କହିଛନ୍ତି। 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି ମୋଦି ପ୍ରତିଶ୍ରୁତି ଦେଇଛନ୍ତି। ସାଧାରଣ ନିର୍ବାଚନ ପୂର୍ବରୁ ସାରା ଦେଶରେ ରାଜନୈତିକ ଉଷ୍ମତା ଦେଖାଦେଇଛି। ସେପଟେ ଆଜି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ତେଲେଙ୍ଗାନାର ମେହବୁବନଗରରେ ନିର୍ବାଚନୀ ପ୍ରଚାର କରିଛନ୍ତି। ସଭା ମଞ୍ଚରେ ମୋଦି ଏବଂ କେସିଆରଙ୍କ ଉପରେ ବର୍ଷିଛନ୍ତି ରାହୁଲ। ଟିଆର୍ଏସ୍କୁ ତେଲେଙ୍ଗାନା ରାଷ୍ଟ୍ରସଂଘ ପରିବାର ବୋଲି କହି କଡ଼ା ସମାଲୋଚନା କରିଛନ୍ତି। 2015 ନିର୍ବାଚନରେ କେସିଆର ଦେଇଥିବା ପ୍ରତିଶ୍ରୁତି ପାଳନ କରିବାରେ ସମ୍ପୂର୍ଣ୍ଣ ଫେଲ୍ ହୋଇଛନ୍ତି ବୋଲି ରାହୁଲ କହିଛନ୍ତି। ମୋଦି ଓ କେସିଆର ସରକାରଙ୍କ ତେଲେଙ୍ଗାନାର ଭବିଷ୍ୟତ ପ୍ରତି କୌଣସି ଦୃଷ୍ଟି ଦେଉନଥିବା ରାହୁଲ କହିଛନ୍ତି। କଂଗ୍ରେସ ସରକାରକୁ ଆସିଲେ ବେରୋଜଗାର ହଟାଇବା ସହ ନିଯୁକ୍ତି ଦେବ ବୋଲି ରାହୁଲ ନିଜ ଅଭିଭାଷଣରେ କହିଛନ୍ତି।
नेशनल लेवल पे नरेंद्र मोदी प्रधानमंत्री बना रहे।
వీళ్ళ లక్ష్యం ఒక్కటే, వీళ్ళ ఏకైక లక్ష్యం జాతీయ స్థాయిలో నరేంద్ర మోడీ గారిని ఈ దేశానికి ప్రధానమంత్రిని చేయడమే.
कुछ दिन पहले यहां नरेंद्र मोदी जी आए, कहते हैं टीआरएस और कांग्रेस एक जैसी पार्टियां हैं।
ଜମ୍ମୁ କାଶ୍ମୀର ବଡ଼ଗାମରେ ଏନକାଉଣ୍ଟର, ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ମୃତ। ବଡ଼ଗାମରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଫଳରେ ମାଓବାଦୀ ମାନଭି ଜାଟ୍ ଏବଂ ଅନ୍ୟ ଜଣେ ମାଓବାଦୀଙ୍କ ମୃତ୍ୟୁ ହୋଇଛି। ମାଓବାଦୀମାନେ ଶ୍ରୀନଗର ସାମ୍ବାଦିକ ସୁଜାତା ବୁଖାରୀ ସହ ଅନେକ ହତ୍ୟା ଘଟଣାରେ ଜାଟ୍ଙ୍କ ସମ୍ପୃକ୍ତି ଥିବା ସୂଚନା ମିଳିଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ଏହା ସହ ଅପରେସନ ଅଲ୍ ଆଉଟ୍ ମଧ୍ୟ ଜୋରଦାର କରାଯାଇଛି। 2 ସପ୍ତାହରେ ପାଖାପାଖି 2 ଡଜନ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ଡିଜିପି। ଚୀନର ଉତ୍ତର ହବେଇ ପ୍ରୋଭିନ୍ସରେ ବିସ୍ଫୋରଣ ଘଟି 22 ଜଣଙ୍କ ମୃତ୍ୟୁ ହୋଇଛି। ହବେଇ ସେଙ୍ଘୁଆ କେମିକାଲ କାରଖାନାରେ ବିସ୍ଫୋରଣରେ ବହୁ ସଂଖ୍ୟାରେ ଲୋକେ ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରିଛି ପୋଲିସ। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଘଟଣା ପରେ ପୋଲିସ ସର୍ଚ୍ଚ ଅପରେସନ ଜାରି ରଖିଛି। ପ୍ରାଥମିକ ରିପୋର୍ଟ ଅନୁସାରେ ବିସ୍ଫୋରଣରେ 38ଟି ଟ୍ରକ୍ ଏବଂ 12ଟି କାର୍ ମଧ୍ୟ ଜଳିଯାଇଛି। 15ଟି ବଖରା ଘର ଜଳିଯାଇଥିବା ବେଳେ 388 ଘର ଆଂଶିକ କ୍ଷତି ହୋଇଛି। ବର୍ତ୍ତମାନ ପାଇଁ ଟପ୍ 20କୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।